ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel ତାକି ମୋର ଚ୍ୟାନେଲ୍। ମୁଁ ସ୍ୱାଗତ କରୁଛି ସୌମ୍ୟରଚନା ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଯିବା, ଆଜିର ଗୋଟେ ନ୍ୟୁ ବ୍ଲଗ୍ ମୋର ସ୍ୱାଗତ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଆଉ ପ୍ଲିଜ୍ ମୋ ସହିତ କନେକ୍ଟ ହେଇ ରୁହନ୍ତୁ। ଆଉ ମୋ ଚ୍ୟାନେଲ୍ ଯିଏ ନୂଆ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମୋର ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ମୁଁ ତ ଅଲରେଡ଼ି ଏବେ ଗାଧା ପାଧା କରିସାରିଲିଣି। ତ ଚାଲନ୍ତୁ ଯିବା, ଆଜି ଛାତ ଉପରେ ବହୁତ ସାରା କପଡ଼ା ଶୁଖିବାର ଅଛି, କାହିଁକିନା ଯେହେତୁ ତକିଆ ଫକିଆ ସବୁ ଶୁଖେଇବି। ସୌମ୍ୟ ତକିଆରେ ବସିକି ଶୁଶୁ କରିଦେଉଛନ୍ତି, ତ ବହୁତ ସାରା କମ୍ବଳ ବି ଶୁଶୁ କରିଦେଇଛନ୍ତି। ଚାଲନ୍ତୁ ଯିବା, ଛାତ ଉପରେ ସବୁ କପଡ଼ା ସବୁ ପକେଇ ଦେଇକି ଆସିବା, ତାପରେ ରୋଷେଇ କ'ଣ ହେଉଛି ଦେଖିବା। ଆଉ ମା ତ ଏବେ ଠାକୁର ପୂଜା କରୁଛନ୍ତି। ଆଉ ମୁଢ଼ି ଚାହା ପିଇଦେବୁ ଆଉ ଟିକେ ଜଳଖିଆ କରିନେବୁ। ବାପା ଆଣିଥିଲେ ବରା ତରକାରୀ, ଖାଇଦେବୁ। ବାପା ବି ଅଲରେଡ଼ି ଖାଇଗଲେଣି, ନନା ବି ଖାଇକି ଗଲେଣି। ଖାଲି ମା ଠାକୁର ପୂଜା କରୁଛନ୍ତି, ଯେହେତୁ ମଙ୍ଗଳବାର ସେ ପଣା ଦେଉଛନ୍ତି। ମୁଁ ଯିବା ଯେ ଠାକୁରଙ୍କୁ ଜୁହାର ହେଇକି ଆସିବା। ଆସିସାରିଲା ପରେ ଚାହା ପିଇବା। ଚାହା କରିସାରିଲା ପରେ ପୁଣି ବରା ତରକାରୀ ଖାଇବି, ରୋଷେଇ ଷ୍ଟାର୍ଟ କରିନେବା। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ତ ଅଲରେଡ଼ି ଚାହା ଫାହା ପିଇ ସାରିଲିଣି। ପିଇକି ଯାଉଛି, ଯିବି ରୋଷେଇ ଷ୍ଟାର୍ଟ କରିବି। ଆଉ ସୌମ୍ୟ ତ ସେପଟେ ଶୋଇପଡ଼ିଛନ୍ତି। ଆଉ ଆଜି କ'ଣ ରୋଷେଇ ହେଉଛି ଦେଖିବା, ଆଉ କେମିତି କ'ଣ ରୋଷେଇ ଆଜି କରୁଛି। ଚାଲନ୍ତୁ ଫଟାଫଟ ରୋଷେଇ ସାରିନେବା। ରୋଷେଇ ସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ କନେକ୍ଟ ହେଇ ରୁହନ୍ତୁ। ମୁଁ ରୋଷେଇ କଲା ପରେ ଆପଣମାନଙ୍କୁ କ'ଣ ରୋଷେଇ କରୁଛି ଆପଣମାନେ ସେଇଟା ଦେଖିପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି, ପ୍ଲସ୍ ଆପଣମାନଙ୍କ ସହିତ କଥା ହେବି, ପୁଣି ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଯିବା, ରୋଷେଇ କରିନେବା। ତ ଫ୍ରେଣ୍ଡସ୍, ମୁଁ ଆସିକି ରୋଷେଇ ଘରେ ଅଲରେଡ଼ି ପହଞ୍ଚି ସାରିଲି। ତ ଦେଖନ୍ତୁ, ଏଠି ତ ଭାତ, ଆଉ ଦେଖିବା ଆଜି ମସଲା କଷା ହେଉଛି। ତ ଆମର ଆଜି ମସଲା ଦିଆ ହେଇକି ସବୁ ପରିବା ପଡ଼ିକି ହେଉଛି ମସୁର ଡାଲି ଗୋଟେ ତରକାରୀ ହେବ ଅଲରେଡ଼ି ହେଇ। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ଭାତ ବସିଛି ଆଉ ଡାଲମା ବସିଛି। ତ ଚାଲନ୍ତୁ ଯିବା, କଲରା ଭାଜି ନେବା। ତାପରେ ଏଠି ଶାଗ ଅଛି, ଶାଗକୁ ଲୁକେଇ ଦେବା। ଲୁକେଇ ସାରିଲା ପରେ ଶାଗକୁ ଭାଜିବା। ଚାଲନ୍ତୁ ଫଟାଫଟ କାମ ସାରିନେବା। ତ ଏଠି ଦେଖନ୍ତୁ, କଲରା ଭଜା ଚାଲିଛି। ଏଠି ମୁଁ ଫୁଟଣ ଫୁଟଉଛି ଆଉ କିଛି ରସୁଣ ବି ପକାଇ ନେଉଛି, କାହିଁକିନା କଲରା ରସୁଣ ହିଁ ଭଲ ଲାଗେ। ଚାଲନ୍ତୁ ଯିବା, ରସୁଣ ହେଇଥିଲେ ତାପରେ କଲରାକୁ ପକାଇ ଦେଇକି ଫଟାଫଟ ଭାଜି ନେବା। ତ ଏବେ ମୁଁ କ'ଣ କଲି ନା, କଲରାକୁ ପକାଇ ନେଲି। ଆଉ ତା ଦେହରେ ଏବେ ଅଛି ଆମର ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇ ଦେଇକି ଭଲ ଭାବରେ ଗୋଳେଇ। ଫାଇନାଲି କଲରା ଭଜା ସରିଲା। ଚାଲନ୍ତୁ ତାକୁ କାଢ଼ିଦେବା, ତାପରେ ଶାଗ ଭାଜିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି କେତେ ସାରା ମଟର ମୁଁ ଛଡ଼େଇ ସାରିଲିଣି ଆଉ ସବୁ ପଚିକି ନଷ୍ଟ ହେଇଯାଇଛି। ମୁଁ ଏବେ ସବୁ ଛଡ଼ଉଛି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସାରା ମଟର ଚୋପା ମୁଁ ଛଡ଼ଉଛି, କାହିଁକିନା ଭଲ କି ହଇରାଣ ପଟେ ହେଲି, ତ ସେଥିପାଇଁ ମୁଁ କେତେ ସାରା ସବୁ ଛଡ଼ଉଛି ମଟର। କାହିଁକିନା ଯେତେବେଳେ ବି ମଟର ଆସେ, ମୁଁ କ'ଣ କରେ ନା, ତାକୁ ଛଡ଼େଇକି ଗୋଟେ ପ୍ଲାଷ୍ଟିକ୍ ବକ୍ସ ହୁଏ, ତା ଦେହରେ ମୁଁ ରଖିଦିଏ। ତ ଏଥରକ ବହୁତ ସାରା ମଟର ଆସିଥିଲା, ସେ ଜରି ରହି ରହିକା ତଳ ସବୁ ପଚିଗଲା, ଯାହାଫଳରେ ମୁଁ ତାକୁ ଛଡ଼େଇକି ଗୋଟେ ପ୍ଲାଷ୍ଟିକ୍ ବକ୍ସରେ ତାକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେବି। ତ ସେଥିପାଇଁ ଏତେ ସାରା ମଟର ବସିକି ଛଡ଼ଉଛି। ତ ବହୁତ ଟାଇମ୍ ହେଲା ଛଡ଼େଇଲେଣି, ଏଣେ ରୋଷେଇ ଚାଲିଛି ଏଣେ ମଟର। ତ ଚାଲନ୍ତୁ ଯିବା, ମଟର ଫଟାଫଟ ଛଡ଼େଇଦେବା। ଶାଗକୁ ତ ଧୋଇ ଧାଇକି ରଖିଦେଇଛି, ଆଉ ଛଡ଼େଇ ସାରି ତାପରେ ଦେଖାଯାଉ ସମୟ ତ ଶୋଇଛନ୍ତି, କ'ଣ ହେଉଛି, କେତେ ବାଟ ଯାଉଛି ସବୁ। ଚାଲନ୍ତୁ ଫଟାଫଟ କରିନେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଶାଗ ଭଜା ସରିଗଲା। ଏଠି ଦେଖନ୍ତୁ କେତେ ସାରା ମଟର, ତାକୁ ମୁଁ ଚୋପା ଛଡ଼େଇକି ଅଲରେଡ଼ି ରଖିଛି। ଦେଖନ୍ତୁ କେତେ ସାରା ମଟର। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ର କେମିତି ଆଳୁ ପୋଡ଼ୁଛି ଆପଣମାନଙ୍କୁ ବତେଇଦେବି, କାହିଁକିନା ଆପଣମାନେ ତ ପ୍ରାୟ ଜାଲି ସାହାଯ୍ୟରେ ଆଳୁ ପୋଡ଼ନ୍ତି କିମ୍ବା ଚୁଲିରେ ଆଳୁ ପୋଡ଼ନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କୁ, ଚାଲନ୍ତୁ ମୁଁ କେମିତି ଆଳୁ ପୋଡ଼ୁଛି ଆଜି ତ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ଆପଣମାନେ ଜାଣିବେ ଆଉ ସେମିତି ଆପ୍ଲାଏ କରି ଦେଖିବ, ଆପଣଙ୍କର ଆଳୁ ବହୁତ ଟେଷ୍ଟି ଲାଗିବ ଆଉ ଆପଣମାନେ ସହଜରେ ଗ୍ୟାସ୍ରେ ଆଳୁ ପୋଡ଼ିପାରିବେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ପୋଡ଼ା ସରିଲେ ଫାଇନାଲି ଆମର ସବୁ ରୋଷେଇ ସବୁ ସରିଯିବ। ମୁଁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ତ ସବୁ ଦେଖେଇ ଦେଇଛି, ଆଉ ଦେଖେଇବା କିଛି ଦରକାର ନାହିଁ କି କିଛି କହିବା ଦରକାର ନାହିଁ।
ଖାଲି ବାକି ଅଛି ଆଳୁ ପୋଡ଼ାଟା। ତ ଚାଲନ୍ତୁ, ମୁଁ ଦେଖାଉଛି ତାୱା ସାହାଯ୍ୟରେ ମୁଁ କେମିତି ଆଳୁ ପୋଡ଼ୁଛି। ଲୁହାର ତାୱା ନେଇଛି, ଏମିତି ଆଳୁ ସବୁ ରଖିଦେଉଛି। ତାପରେ କ'ଣ କରିବା ନା, ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଆଉ ଗ୍ୟାସ୍କୁ ବେଶୀ ହାଇରେ ରଖିବେନି, ଟିକେ ସିମ୍ରେ। ତ ଆମେ କିଛି ସମୟ ଛାଡ଼ିଦେବା, ତାପରେ ଆଳୁକୁ ଲେଉଟେଇବା। ଦେଖିପାରୁଥିବେ, ଆମର ଆଳୁ ଟିକେ ଟିକେ ହେଇ ଆସିଲାଣି। ତାକୁ ମୁଁ ଟିକେ ଲେଉଟେଇ ନେଉଛି, କାହିଁକିନା ଏମିତି ମଝିରେ ମଝିରେ ଲେଉଟେଇ ଦେଲେ ସେ ସିଝିବା ପାଇଁ ଭଲ ସୁବିଧା ହେବ ଆଉ ଭଲ ସିଝିପାରିବ। ସ୍ପେଶିଆଲି ଏଇଟା କେବଳ ହେଉଛି ଯେଉଁମାନେ ବାହାରେ ରହୁଛନ୍ତି, ସେ କେବଳ ଏଇ ଜିନିଷଟାକୁ ହିଁ ଆପ୍ଲାଏ କରିପାରିବେ। ଯେହେତୁ ଗାଁ ଗାଁରେ ତ ପ୍ରାୟ ସମସ୍ତଙ୍କ ଘରେ ଚୁଲିରେ ରୋଷେଇ ହେଉଛି, ସେ ମାନେ ଆରାମରେ ଚୁଲିରେ ଆଳୁ ପୋଡ଼ି ପାରିବେ। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ସେ ସ୍ପେଶାଲି ଏଇଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁମାନେ ତ ଜାଣିଛନ୍ତି ସେମାନେ ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ବି ମୁଁ ଆଜି ଭିଡ଼ିଓ ମାଧ୍ୟମରେ କିଛି ଜଣଙ୍କୁ ବି ଶିଖେଇ ପାରିବି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଫାଇନାଲି ଆଳୁ ପୋଡ଼ା ଆମର କମ୍ପ୍ଲିଟ୍ ହେଇଗଲା। ମ୍ୟାକ୍ସିମମ୍ ମୋତେ 15 ମିନିଟ୍ ଲାଗିଲା ଆଳୁ ଟୋଟାଲ୍ ପୁରା ହେବା ପାଇଁ। ଦେଖିପାରୁଥିବେ, ଏମିତି ତାୱାରେ ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଆଳୁ ପୋଡ଼ା ଏମିତି ପୁରା ହେଇଯିବ। ମୋର ତ ଫାଇନାଲ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଏମିତି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ରୋଷେଇ ସବୁ ସରିଗଲା ଆଉ ସୌମ୍ୟ ବି ଶୋଇଛନ୍ତି। ତାଙ୍କର ସିଝାଟା ଛାଣିକି ରଖିଦେବା। ଆଉ ଯେସବୁ ଚୋପା ମୋପା ପଡ଼ିଛି, ମଟର ଛଡ଼େଇଥିଲି, ଯାହା ଚୋପା ସବୁ ଅଳିଆ ତଳିଆ ଅଛି, ସବୁ ତାକୁ ଆମେ ବାଲ୍ଟି ଭିତରେ ପକାଇ ଦେଇକି ଯାଉଛି। ଆସିବି, ଆସିସାରିଲା ପରେ ସୌମ୍ୟର ସିଝା ଛାଣିବି। ସିଝା ଛାଣି ସାରିଲା ପରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ସୌମ୍ୟ ଶୋଇକି ଉଠିଲେ ସୌମ୍ୟକୁ ଖୁଆଇଦେବା। ଖୁଆଇଦେବା ପରେ ତାପରେ ଟିକେ ବସିବା, ତାପରେ ଖିଆପିଆ କରିବା। ତ ଫ୍ରେଣ୍ଡସ୍, ଏଠି ରହିଯାଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଆଉ ମୋତେ ଏଠି ବିଦାୟ ଦିଅନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟି ନୂଆ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଯାଉଛି ଫ୍ରେଣ୍ଡସ୍, ଟାଟା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye, love you all, tata.